ଗତ ଅଗଷ୍ଟ 1 ତାରିଖ ସକାଳ 10ଟା ସମୟରେ ଇଣ୍ଡୁସିନ୍ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ ତରଭା ଶାଖା ମ୍ୟାନେଜର ପ୍ରଭଞ୍ଜନ ସାହୁଙ୍କଠାରୁ ଲୁଟେରା ଗ୍ୟାଙ୍ଗ ଟଙ୍କା ଲୁଟ୍ କରିଥିବା ସେ ତରଭା ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗ ପାଇବା ମାତ୍ରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତରଭା ଥାନାର IIC Dolamani Bhoi, SI PR Nayak, ASI CR Mahanandia, SK Seth ଏବଂ ଏସ୍କେ ପଟ୍ଟନାୟକ ପ୍ରମୁଖ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ସୁବର୍ଣ୍ଣପୁର ଏସ୍ପି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ ଜଣେ ବ୍ରାହ୍ମଣୀ ଗାଁର ଶାନ୍ତନୁ ମହାଲିଙ୍ଗ ଓ ଅନ୍ୟ ଜଣେ ବୌଦ୍ଧ ଜିଲ୍ଲା ବଡ଼ବାହାଲ ଗ୍ରାମରେ ରହୁଥିବା ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ବଡ଼ଜୁର ଗ୍ରାମର ପୁରୁଷୋତ୍ତମ ରଣା। ସେମାନଙ୍କଠାରୁ ଗୋଟିଏ ସାମସଙ୍ଗ ଟ୍ୟାବଲେଟ୍, ଡକାୟତି ବେଳେ ବ୍ୟବହୃତ ହୋଇଥିବା ଏକ ମୋଟରସାଇକେଲ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ପରେ ତରଭା ଥାନାରେ ଉଭୟଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଉଲ୍ଲେଖ କରିଛନ୍ତି ଯେ 30 ତାରିଖ ଦିନ ପାଖାପାଖି 11ଟା 45 ସମୟରେ ସେ ବ୍ରାହ୍ମଣୀରେ ଯାଉଥିଲେ। ଗଲାବେଳେ ସେଠି ତିନି ଲୋକ ତାଙ୍କୁ ଲାଠି ଏବଂ ଛୁରୀ ଧରିକରି ତାଙ୍କୁ ଆକ୍ରମଣ କରିଥିଲେ। ଦୁଇ ଜଣ ମୁଦ୍ରା ଯେଉଁ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ବାକି ଦୁଇ ଜଣ ମୁଦ୍ରା ଫେରାର ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଛୋଟ ଘଟଣା ହେଇପାରେ, କିନ୍ତୁ ଆଇପଡ଼ ବାହାରିଛି ସାମସଙ୍ଗର ଆଉ ଗୋଟେ ମୋବାଇଲ ଫୋନ୍ ରିକଭରି ହେଇଛି। ଘଟଣା ଜଣାପଡ଼ୁଛି ଚାରି ଲୋକ ସେ ଭିତରେ ସମ୍ପୃକ୍ତ ଅଛନ୍ତି। ଯେଉଁ ମୋଟରସାଇକେଲ
ଅସଲ ହିରୋ।